बहुत तेज हो रहा है, बहुत तेज हो रहा साले।
ସତରେ ତାଙ୍କ ସାଙ୍ଗକୁ ପାଇଲା ବେଳେ ମୋତେ ଭୁଲି ଯାଇଛନ୍ତି।
ଝାଳ ତ ଯାହା ବାହାରୁ ବାହାରୁ, କିନ୍ତୁ ଏକିଟିଆ ବାହାରିବ ସେଟା ଗୋଟେ ଅଲଗା କଥା, କିନ୍ତୁ ସାଙ୍ଗମାନଙ୍କ ସହିତ ବାହାରିବ ସେଟା ଗୋଟେ ଅଲଗା ମଜା।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଆସିଛି ତ ସେଇ ପାହାଡ଼କୁ ଚଢ଼ିବା ପାଇଁ। ଦେଖିବା କ'ଣ ହେଉଛି। ରାସ୍ତା ବହୁତ ଖରାପ ଏପଟ ସାଇଡ଼୍ରେ। ବହୁତ ଦିନ ହେଲା ଆସିବି ନଥିଲି। Hi, good morning all of you. ଶୁଭ ସକାଳ, ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍ରେ। ଆମ ପଟ ସାଇଡ଼୍ରେ ସାଙ୍ଗମାନେ ବହୁତ କୁହୁଡ଼ା ହେଇଛି ସକାଳୁ ସକାଳୁ। ଆପଣମାନଙ୍କ ସାଇଡ଼୍ରେ ଯଦି ବହୁତ ଏପରି କୁହୁଡ଼ା ହେଇଥିବ, ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟରେ ଜଣାଇବେ। ସକାଳୁ ତ ଆଜି ଜଲ୍ଦି ଉଠି ଯାଇଛି, କାରଣ ଆଜି ସଂକ୍ରାନ୍ତି, ବେଶୀ ଲେଟ୍ ପର୍ଯ୍ୟନ୍ତ ଶୋଇ ହେବନି। ଝିଅ ହଇରାଣ କରୁ କି କିଛି ବି କରୁ, ଉଠିବାକୁ ତ ପଡ଼ିବ। ସେଥିପାଇଁ ଉଠି ଯାଇଛି ଯେହେତୁ, ଇଚ୍ଛା ହେଲା ଆପଣମାନଙ୍କ ସହିତ ଗୋଟେ କୁହୁଡ଼ାର ଭ୍ୟୁ ସେୟାର କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ଅନ୍ଧାର ଦେଖାଯାଉଛି। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେପରିକି ମୁଁ ଆଗକୁ ଯାଇପାରେ। ସାଙ୍ଗମାନେ, ଫାଇନାଲ୍ ମୋର ସବୁ କାମ ସରିଗଲା, ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇକି ଆସିଗଲି, ମୋର ସବୁ କାମ ଦାମ ସରିଗଲା। ଏବେ ଚାହା ବନେଇବା। ସକାଳୁ ତ ମୋର ଚାହା ବିନା ଅଧୁରା। ବିନା ଚାହାରେ ମୋର କୌଣସି କାମ ଆରମ୍ଭ ହୁଏନି। ମୁଁ ହେଉଛି ଚାହା ଲଭର। ସମସ୍ତେ ଆଉ କିଛି ଲଭର ଥାନ୍ତି, ମୁଁ ହେଉଛି ଚାହା ଲଭର। ମୁଁ ଚାହା ବନେଇ ସାରେ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଏବେ ଚା ରେଡ଼ି ଯାଇଛି। ଆମ ମା ଏଠି ବସିକିନା ଚାହା ଆଉ ପିଠା ଖାଉଛନ୍ତି ତାଙ୍କ ନାତୁଣୀଙ୍କ ସାଙ୍ଗରେ ଗେଲ ହେଇ ହେଇ, ଖୁସି କରି କରି, ମଜା କରି କରି। ଆଇମା ଜେଜେମା ନାତୁଣୀ ଖାଉଛନ୍ତି ପିଠା ଆଉ ଚାହା। ମୋର ଏବେ ଚାହା ଯାଇଛି। ଫାଇନାଲ୍ ମୁଁ ବି ଚାହା ପିଇବି, ଆପଣମାନେ ବି ଚାହାର ମଜା ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସବୁ କାମ ସାରିକିନା ଆସିସାରିଛି। ଆଜି ବହୁତ ଖୁସି ଅଛି ମକର ମେଳା ବୁଲି ଯିବାକୁ। ମୁଟୁ କହିଛନ୍ତି ବୁଲେଇକିନା ନେଇଯିବେ। ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଜଲ୍ଦି ଜଲ୍ଦି ରୋଷେଇ କରିକିନା ବାହାରି ପଡ଼ିବି ଯିବା ପାଇଁ ବୁଲିବାକୁ। ଏଠି ଦେଖନ୍ତୁ, ଶାଗ ଆମର ମା କାଟିକିନା ଆଣିଛନ୍ତି। ଆମ ଗଡ଼ିଆ ପାଖରେ ହେଇଥିଲା, ପୋଖରୀ ପାଖରେ ହେଇଥିଲା ଶାଗ, ମା କାଟିକିନା ଆଣିଛନ୍ତି। ମୁଁ ଜଲ୍ଦି ଜଲ୍ଦି ଶାଗ ଭାଜିଦେବି ଆଉ ଭାତ ରୋଷେଇ କରିଦେବି ଆଉ ତରକାରୀ ରୋଷେଇ କରିଦେବି। ଜଲ୍ଦି ଜଲ୍ଦି ରୋଷେଇ କରିକିନା ମକର ମେଳା ବୁଲତେ ଯିବି। ଆଉ ସାଙ୍ଗମାନେ, ଆପଣ ଦେଖିବେ ମୁଁ ଆଜି କେଉଁଠିକି ମକର ମେଳା ଦେଖି ବୁଲିବାକୁ ଯାଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେତେ ଜଲ୍ଦି ରୋଷେଇ କରୁଛି। ଜଲ୍ଦି ଜଲ୍ଦି ରୋଷେଇ କରିକିନା ମକର ମେଳା ବୁଲିଯିବା। ଦେଖନ୍ତୁ, ଫାଇନାଲ୍ ମୁଁ ରେଡ଼ି ହେଇସାରିଛି ମକର ମେଳା ବୁଲିବାକୁ ଯିବା ପାଇଁ। ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ସେଠିକାର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଆସିଛି ତ ସେଇ ପାହାଡ଼କୁ ଚଢ଼ିବା ପାଇଁ। ଦେଖିବା କ'ଣ ହେଉଛି। ରାସ୍ତା ବହୁତ ଖରାପ ଏପଟ ସାଇଡ଼୍ରେ। ବହୁତ ଦିନ ହେଲା ଆସିବି ନଥିଲି। ଦେଖିବା କେତେ ଭିଡ଼ ହେଇଛି, କ'ଣ ହେଇଛି। 5-7 ବର୍ଷ ପରେ ଆସୁଛି ଆଜି। ଦେଖନ୍ତୁ, ଫାଇନାଲି ମୁଟୁ ଆସିଗଲେ। ତାଙ୍କର କୌଣସି ପୁରୁଣା ସାଙ୍ଗ ଦେଖା ହେଇଛନ୍ତି ବୋଧେ, ସେ ତାଙ୍କ ସହିତ ସେଠି କଥା ହେଉଛନ୍ତି। କଥା ହେଇସାରିଲେ ଆସିବେ। ଆଉ ମୋତେ ସେ ଭୁଲି ଯାଇଛନ୍ତି, ତା ସାଙ୍ଗକୁ ପାଇକି ମୋତେ ସେ ଭୁଲି ଯାଇଛନ୍ତି ସେ। ମୁଟୁ ଦେଖନ୍ତୁ, ତାଙ୍କ ସାଙ୍ଗକୁ ପାଇକିନା ମୋତେ ପୁରା ଭୁଲି ଯାଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ ବୋଲି ତାଙ୍କର ପ୍ରାୟତଃ ମନେ ହିଁ ନାହିଁ।
କିନ୍ତୁ ମୁଁ ଆଶା କରିବି ଭଲ ସିଗାରେଟ ବି ଆସିବେ, ବହୁତ ମାତ୍ରାରେ ଯୋଗଦାନ ଦେଇ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପାହାଡ଼ ଚଢ଼ିବି। ପାହାଡ଼ ଚଢ଼ି ପାରୁଛି କି ଚଢ଼ି ପାରୁନି। ସତରେ ତାଙ୍କ ସାଙ୍ଗକୁ ପାଇଲା ବେଳେ ମୋତେ ଭୁଲି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ପାହାଡ଼ ଚଢ଼ିକିନା ଏତିକି ଉପରକୁ ଆସି ସାରିଛି। ଆହୁରି ଏପଟେ କେତେ ଉପରକୁ ପାହାଡ଼ ଚଢ଼ିବାର ଅଛି।
ହାଇ ଫ୍ରେଣ୍ଡସ୍, ମୁଁ ଚେନ୍ନାଇରେ ରହେ।
अच्छा, हमको सिखा रिया है।
ବଟ୍ ବହୁତ ଦିନ ପରେ ମୁଁ ଏଠିକି ଆସିଲି। ଆଉ ଏଇଟା ହେଉଛି କେଉଁଝର ଜିଲ୍ଲାରେ ସିଦ୍ଧମଠ। ବହୁତ ପାଖାପାଖି ତ ବିଶ୍ୱ ପ୍ରସିଦ୍ଧ କହିପାରିବାନି, ବଟ୍ କହିପାରିବା କି ଏତିକି ଏ ଏରିଆରେ ବହୁତ ବଡ଼ ଜଣାଶୁଣା ପ୍ଲେସ୍ ଏଇଟା। ଆପଣ ଆସିକି ମସ୍ତି କରିପାରିବେ, ପାହାଡ଼ ବି ଚଢ଼ିପାରିବେ, ପାହାଡ଼ ଉପରୁ ପୁରା ଓଭରଭ୍ୟୁ ନେଇପାରିବେ, ବହୁତ ସାରା ମସ୍ତି କରିପାରିବେ। ଇଏ ହେଉଛି ମୋ ସାଙ୍ଗ, Friend, ଦୋସ୍ତ ଯାହା ବି କହିପାରିବ, ସେମାନଙ୍କ ସହିତ ମୁଁ ବୁଲିବା ପାଇଁ ଆସିଛି ବହୁତ ଦିନ ପରେ।
College friend, college friend.
ବହୁତ ମଜା, ମାନେ ବହୁତ ଦିନ ପରେ ବି ଏମାନଙ୍କ ସହିତ ଦେଖାଗଲା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଏଠି ଆସିକିନା ପ୍ରତ୍ୟେକ ମକର ସଂକ୍ରାନ୍ତିରେ ମୌଜ ନେବେ। ଆସନ୍ତୁ ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ବହୁତ କଷ୍ଟ।
ବହୁତ କଷ୍ଟ ସାଙ୍ଗମାନେ ପାହାଡ଼ ଚଢିବା। ଦେଖିବା ଆଜି ପାହାଡ଼ ଚଢି ପାରୁଛୁ ନା ଦି ଜଣ ସାର୍।
ଥାଉ।
ହରା ପିଲା ହେଇଛି, ହରା।
ଏକ ନମ୍ବର।
ହରା ପିଲା।
ତୋ ଭଳିଆ ଛେଳିକି ବଳ କରୁନି।
ହରା ପିଲା ହେଇଛି।
ଖାନା ବନଉଛି।
ମୁଁ ଏତିକି ଖାଲି କହୁଛି, ହରା ପିଲା। ତୁ ଆଉ ଭଲଟା ଭଲ ହରା ପିଲା। ମୁଁ ତ ଖାଲି ଖେଳିନି।
ବର୍ତ୍ତମାନ ସାୟଦ ପାଖାପାଖି ପାହାଡ଼ର ଅଧା ପର୍ଯ୍ୟନ୍ତ ଆମେ ଚଢ଼ି ସାରିଛୁ। ତ ଆମ ସହିତ ବି ନନ୍ଦିନୀ ଭାଉଜ ଚଢ଼ୁଥିଲେ, ବଟ୍ ସେ ବର୍ତ୍ତମାନ ପାଇଁ ଟିକେ ଧଇଁସଇଁ ହୋଇଯାଇଛନ୍ତି, ସେଥିପାଇଁ ଟିକେ ରେଷ୍ଟ ନେଉଛନ୍ତି ବସିକି। ଆଉ ଦେଖିବା ଚାଲନ୍ତୁ ସେ କ'ଣ କହୁଛନ୍ତି, କେମିତି ଲାଗୁଛି ପାହାଡ଼ ଚଢ଼ିବା କୁହନ୍ତୁ।
ମୁଁ ଆଉ ପାହାଡ଼ ଚଢି ପାରିବିନି, ମତେ ପାଣି ଦରକାର ପଡୁଛି।
ପାଣି ଦରକାର ପଡ଼ୁଛି, ବଟ୍ ଆମେ ତ ପାଣି ଆଣିନାହାନ୍ତି, ତ କେମିତି କ'ଣ କରି ଚଢ଼ିବା ଆମେ?
ଟିକେ ରେଷ୍ଟ ନେବା, ତାପରେ ପାହାଡ଼ ଚଢିବା।
ଠିକ୍ ଅଛି, ନନ୍ଦିନୀ ଭାଉଜ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ତ ନେକ୍ସଟ ରେଷ୍ଟ ପରେ ନା ଆମେ ପୁରା ପାହାଡ଼ର ତଳର ପୁରା ଓଭରଭ୍ୟୁ ଆପଣଙ୍କୁ ଦେଖାଇବୁ। ପ୍ଲିଜ୍ ଆମ ସହିତ ଯୋଡ଼ି ରୁହନ୍ତୁ। କଥା ହୁଆ।
ମୋଟୁ ଫାଇନାଲ ଆସି ପାହାଡ଼ ଉପରେ ପହଞ୍ଚିଗଲ। ଶୀତ ଦିନରେ ବି ଝାଳ ବୋହି ପଇଲା, ଏତେ କଷ୍ଟ। ଆଗରୁ କେବେ ଆସିଥିଲ ନା ଫାର୍ଷ୍ଟ ଟାଇମ୍ ଆସୁଛ?
ଆଗରୁ ଆସିକି ଏମିତି ଚଢି ନାହିଁ, ପାହାଡ଼ ଏମିତି ଚଢିଥିଲି।
ଏଥର କଣ ଜୁସ୍ ମିଳିଲା ଯେ ପାହାଡ଼ ଚଢିଗଲେ କୁହନ୍ତୁ?
ସାଙ୍ଗ ଛୁଆ ଦେଖା ହେଲେ ବହୁତ ଦିନ।
ତାଙ୍କ ଛୁଆ ଦେଖାହେଲେ, ତାଙ୍କ ଝିଅ ଦେଖାଗଲେ।
ସାଙ୍ଗ ଝିଅ ଦେଖା ହେଇନା, ସାଙ୍ଗ ଛୁଆ ଦେଖା ହେଇନା। ଆଉ ବହୁତ ଦିନ ପରେ ସେ ସାଙ୍ଗଟା ମୋର ଦେଖା ହେଲା।
ଝାଳ ତ ଯାହା ବାହାରୁ ବାହାରୁ, କିନ୍ତୁ ଏକିଟିଆ ବାହାରିବ ସେଟା ଗୋଟେ ଅଲଗା କଥା, କିନ୍ତୁ ସାଙ୍ଗମାନଙ୍କ ସହିତ ବାହାରିବ ସେଟା ଗୋଟେ ଅଲଗା ମଜା। ତ ଆମର ଏଇଟା ତ କେତେ ପାଖାପାଖି 9 ବର୍ଷ ପରେ କଲେଜ ସାଙ୍ଗ, +3 ତ ସରିଲାଣି ପାଖାପାଖି 2016ରେ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ଦେଖା ହବା, ଆଉ ତା ସହିତ ପାହାଡ଼ ଚଢ଼ିକି ପୁଣି ଭାଇ ଆଉ ଭାଉଜଙ୍କ ସହିତ, ସେଟା ତ ଗୋଟେ ଅଲଗା ମଜା।
ଆମେ ଯାହାକି ଆଶା କରିନଥିଲୁ ଆମର ଭାଇ ଭାଉଜ ସହିତ ଏମିତି ଏତେ ଦିନ ପରେ ଦେଖା ହବ ବୋଲି।
ତ ଭାଉଜ ବି ଅଲରେଡି ପ୍ଲାନ୍ କରିଦେଇଛନ୍ତି ଆଜି ଖାଇବାଟା ତାଙ୍କ ତରଫରୁ, ତ ଖାଇବା ବି ମସ୍ତ ହବ। ଏ ଭାଇକି ବାଧିଲା, ଭାଇକି ବାଧିଲା, ଠିକ ଅଛି।
ନିହାତି
ତ ଖାଇବାଟା ବି ତାଙ୍କ ପଟରୁ ମିଳୁଛି, ତ ତେଣୁକରି ତ ସେଇ ଖୁସିରେ କି ତ କହିହବନି।
ସେଇ ଖୁସିରେ ପାହାଡ଼ ଚଢିଗଲେ ନା କଣ?
ଫିଲହାଲ ଭାଇ ଭାଉଜ ଯୁଆଡେ ଆମେ ତ ସିଆଡେ, ଆମେ କଣ କରିବୁ? ତ ଫିଲହାଲ ପାହାଡ଼ ତ ଚଢି ସାରିଲୁଣି, ମଜା ବି ବହୁତ ସାରା ଉଠେଇ ସାରିଛୁ, ବାକି ରହିଲା
ଆଜି ଇଭିନିଂରେ ଗୋଟେ ଗୁପଚୁପ ପାର୍ଟିଟା ହବ ଆମ ଭାଉଜଙ୍କ ତରଫରୁ ଆଉ ଭାଇଙ୍କ ତରଫରୁ।
ତ ବର୍ତ୍ତମାନ ଏଇ ତ ଚଢି ସାରିଲୁଣି, କୁହନ୍ତି ନା ଗଛ ଚଢିବାର ତ ଠିକ ଅଛି, ଆମେ ଚଢିଗଲୁ, ପୁଣି ଫେରିବା ବେଳକୁ ଜଣା ପଡିବ କେତେ କଷ୍ଟ। ତ ପହଞ୍ଚିଲା ପରେ ପୁଣି ଦେଖା ହବ। ତ କିନ୍ତୁ ଦେଖିବା ପୂର୍ବରୁ ଯାହା ବି ହଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଭାଇ। ବହୁତ ସାରା ମେହନତ ହଉଛି ଏତେ ଉପରକୁ ଆସିକି ପୁରା ପାହାଡ଼ ଦେଖାଇବା, ତାପରେ ଏତେ ସାରା କଥା କହିବା ବି ବହୁତ ସାରା ଟାଇମ୍ ଯାଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
बहुत तेज हो रहा है, बहुत तेज हो रहा साल।
ଆଟଲିଷ୍ଟ ଆମେ ବର୍ତ୍ତମାନ ପାଇଁ ପାହାଡ଼ର ଅଧା ଅଧିରେ ତ ପୁଣି ଆସିକି ପହଞ୍ଚି ଗଲୁଣି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ସମସ୍ତେ ଭାଉଜ ବି ଏଠି ବସିଛନ୍ତି, ଥକି ଯାଇଛନ୍ତି। ଓହ୍ଲଉ ଓହ୍ଲଉ କେହି ଥକନ୍ତି କୁହନ୍ତୁ? ସେ ଓହ୍ଲଉ ଓହ୍ଲଉ ଥକି ଗଲେଣି। ତ ଭାବନ୍ତୁ ତାଙ୍କର ଷ୍ଟେମିନା କ'ଣ, ଛାଡ଼ ଭାଇ ଜାଣିଥିବେ। ତ ଦେଖନ୍ତୁ ପଛର ଓଭରଭ୍ୟୁ। କଣ କରିବ ତମ ଭିଡ଼ିଓ କିଛି ବି ତୁମେ ପଠେଇବ, ମାନେ ସବସ୍କ୍ରାଇବର ହେଲା ପଠେଇବ କରିସାରିଲା ପରେ
ଫାଇନାଲି ମେଳା ବୁଲି ଚାଲିଛି, ଏବେ ଘରକୁ ଚାଲିଲୁ। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।